ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲ୍ ସାଇ ପ୍ରୀତମକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଅଛି। ମୁଁ ଏଇଠି ସାଙ୍ଗମାନଙ୍କ ପାଇଁ ଭିଡ଼ିଓ ବନାଉଛି। ତମେ କ'ଣ କରୁଛ? ସାଙ୍ଗମାନଙ୍କୁ ହାଇ କହିଦିଅ, ଗୁଡ଼୍ ମର୍ଣ୍ଣିଂ କହିଦିଅ।
Hi, good morning.
କ'ଣ ସବୁ ଖାଇଛ?
ଗୋଡ଼ା।
ଗୋଳା ଖାଇଛ? ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଆମେମାନେ ତ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଜିର ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାକି ଫଳରେ ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିଯିବ। ମୁଁ ଯେତେ ବି ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣମାନେ ଫାଷ୍ଟ ଦେଖିପାରିବେ। ତ ଚାଲନ୍ତୁ ଆଜିର ବ୍ଲଗ୍। ଏବେ ଭାତ ବସେଇକି ଆସିଲି। ତ 11ଟା ତ ହେଇଗଲାଣି। ଭାତ ଆଜି ଏବେ ବସେଇଲି। ତ ଆଜି ତ ରବିବାର, ଆଇଁଷ କ'ଣ ହେବ? ତ ମାଛ ତରକାରୀ କି ଘାଣ୍ଟ ହେବ ମୁଁ ଜାଣିନି। ତ ମୁଁ ତ ଆଜି ଆଇଁଷ ଖାଇବିନି, କାହିଁକିନା ଆଜି ତ ରବିବାର, ମୁଁ ଆଇଁଷ ଖାଏନି। ଯାହା ବି ହେଲେ ଚଳିବ ମୋର, ସେମିତି କିଛି ନାହିଁ। ତ ଏବେ ଟିକେ ବସିଛି, ପବନ ଦେଉଛି, ଟିକେ ଟିକେ ଖରା ହେଇଛି। ତ ଚୁଟି ଟିକେ ଶୁଖାଉଛି, କାହିଁକିନା ଚୁଟି ଶୁଖିଗଲେ ଟିକେ ଷ୍ଟ୍ରେଟନିଂ କରିବି ବୋଲି ଭାବିଛି। ତ କେତେ ଦିନଠୁ ମୁଁ ଚୁଟି ଷ୍ଟ୍ରେଟନିଂ କରିନି। ତ ହାତରେ ଆମେ ତ ରୋଜି ମୋର ହାତରେ କରିଦିଏ, ତାର ବି ମୁଁ କରିଦିଏ, ସେ ବି ମୋର କରିଦିଏ। ତ କେତେ ଦିନ ହେଲା ଆମେ ଚୁଟି ଷ୍ଟ୍ରେଟନିଂ କରିନୁ, ତ ଏବେ କରିବି। ତ ମୋର ଚୁଟି ଶୁଖିଯାଉ, ତ ପରେ। ହେଇସାରିଲାଣି, ତ ଏବେ ଲଗେଇଖିଆ ହେବ। ଆଉ ମାଛ ସକାଳୁ ଆସିନଥିଲା ଆମର, ଏବେ ମାଛ ଆସିଲା। ଦେଖନ୍ତୁ, ଖାଲି ମାଛ ମୁଣ୍ଡ ଆସିଛି, କାହିଁକିନା ଆଜି ମାଛ ମୁଣ୍ଡ ବନ୍ଧାକୋବି ଛେଞ୍ଚଡ଼ା ହେବ। ତ ଚାଲନ୍ତୁ, ଆଜି ମାଛ ମୁଣ୍ଡ ବନ୍ଧାକୋବି ଛେଞ୍ଚଡ଼ା ମୁଁ କେମିତି ବନାଏ ତ ଆପଣମାନଙ୍କୁ ଦେଖେଇବି। ତ ଆସନ୍ତୁ ସାଙ୍ଗମାନେ, ଏବେ ମାଛ ଭଜା ହେଉଛି। ମାଛ ଭଜା ହେଇସାରୁ ତ ଆମେ ବନ୍ଧାକୋବି ଛେଞ୍ଚଡ଼ା କରିବା। ଦେଖନ୍ତୁ ସାଙ୍ଗମାନେ, ଏବେ ବନ୍ଧାକୋବିକି ଭାଜୁଛି, ଟିକେ ଲୁଣ ହଳଦୀ ପକାଇ ଦେଇଛି। ତ ଏବେ ବନ୍ଧାକୋବି ଭାଜୁଛି। ସାଙ୍ଗମାନେ, ଗରମ ମସଲା ପାଇଁ ନେଇଛି ଜିରା, ତେଜପତ୍ର, ଡାଲଚିନି, ଗୁଜୁରାତି, କିଛି ଚିନି ନେଇଛି କଲର୍ ହେବା ପାଇଁ। ତ ଏବେ ତେଲ ପକାଇ ଦେଉଛି। ତ ଚିନିର କଲର୍ ଆସିଗଲାଣି। ଟମାଟୋ ଗ୍ରାଇଣ୍ଡିଙ୍ଗ କରି ରଖିଛି। କାଶ୍ମୀରୀ ଲଙ୍କା ତା ଦେହରେ ଦେଇଦେଇଛି, ତ ଟିକେ ଭଲ କଲର୍ ଆସିବା ଲାଗି। ଟମାଟୋର କେତେ ବଢ଼ିଆ କଲର୍ ଆସିଯାଇଛି। ତ ଏବେ ଗ୍ରାଇଣ୍ଡ କରି ରଖିଛି ଅଦା, ରସୁଣ, ପିଆଜ। ତ ଆ ଦେହରେ ସବୁ ପକାଇ ଦେଇଛି, ହଳଦୀ, ଲୁଣ, ଲଙ୍କାଗୁଣ୍ଡ ସବୁ ପକାଇ ଦେଇଛି। ତ ଏବେ ମସଲା ଦେଇଦେଉଛି। ଏବେ ମସଲାକୁ ଟିକେ ଘୋଡ଼େଇ ଦେଉଛି। ମସଲା ତ ଘୋଡ଼େଇକି କଷିଲେ ତ ଭଲ ଟେଷ୍ଟ ଆସେ। ତ ମସଲା ଏବେ ଘୋଡ଼େଇ ଦେଉଛି। ଦେଖନ୍ତୁ ସାଙ୍ଗମାନେ, ଏବେ ମସଲା ହେଇଗଲାଣି। ତା ଦେହରେ ଭାଜିକି ରଖିଛି ମାଛ। ତ ମାଛ ଏବେ ପକାଇ ଦେଉଛି। ମାଛଟେ ମସଲାରେ ମିଶାଇ ଦିଏ। ତ ତାପରେ ବନ୍ଧାକୋବି ଭାଜିକି ରଖିଛି, ପକାଇଦେବି। ତ ବନ୍ଧାକୋବି ମାଛ ମୁଣ୍ଡ କେଉଁମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ମୋର ତ ଫେଭରେଟ୍, କିନ୍ତୁ ମୁଁ ଆଜି ଖାଇବିନି, ରବିବାର ମୋର ଆଜି। ତ ମାନେ ଆଜି ଖାଇବେ, କେମିତି ଲାଗିବ। ମାଛ ମୁଣ୍ଡ ପଡ଼ୁଛି ବନ୍ଧାକୋବିରେ ମାନେ ତ ଭଲ ଲାଗିବ। ମାଛ ମୁଣ୍ଡ ମିଶିଗଲାଣି। ତ ଏବେ ଭାଜିକି ରଖିଛି ବନ୍ଧାକୋବି। ତ ଏବେ ବନ୍ଧାକୋବି ଆଡ଼୍ କରିଦେଉଛି। ସବୁ ମସଲା ସହିତ ମିଶେଇ ସାରିଲାଣି ବନ୍ଧାକୋବି ମାଛ ମୁଣ୍ଡ। ତ ଏବେ କିଛି ପାଣି ଦେଇକି ସିଝେଇ ଦେଉଛି। ତ ଏବେ କିଛି ସମୟ ପାଇଁ ଘୋଡ଼େଇ ଦେଉଛି। ତ ତରକାରୀ ହେଉଥାଉ। ତ ଆଜିର ବନ୍ଧାକୋବି ମାଛ ମୁଣ୍ଡ ଛେଞ୍ଚଡ଼ା ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ତ ଏବେ ତରକାରୀ ହେଇସାରୁ, ତ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ମୋର ସାଧା ପାଇଁ ମୁଁ କ'ଣ କରୁଛି, ମୁଁ ବାଇଗଣ ଟମାଟୋ ଏମିତି ଭାଜି ଦେଇଛି, ପିଆଜ କାଟିକି ରଖିଛି। ତ ଦେଖୁନାହାନ୍ତି, ମୋର ଏଇଟା ସାଧା ପାଇଁ ମୁଁ ଖାଇବି। ଗୋଟେ ଆଳୁ ସିଝା ସବୁ ମିଶେଇକି ଚକଟିକି ଖାଇବି। ତ ସେମାନେ ତ ଆଇଁଷ ଖାଇବେ, ତାଙ୍କର ଏବେ ତରକାରୀ ପୁରା ରେଡ଼ି। ମୋର ହେଉଛି, ହେବାକୁ ଟାଇମ୍ ଲାଗିବ। ମୋର ହେଇସାରିଲା ପରେ ଆମେ ସମସ୍ତେ ମିଶିକି ଖାଇବୁ। ଏଇଟା ବି ବହୁତ ବଢ଼ିଆ ଲାଗେ ଖାଇବା ଲାଗି। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଚୁଟି ଷ୍ଟ୍ରେଟନିଂ ହେବ। ତ ମୁଁ ଏଇ ସେରମ୍ଟେ ଲଗେଇକି କରେ। ସକାଳ ଟାଇମ୍ କରିପାରିଲିନି, କାହିଁକିନା ରୋଷେଇରେ ବିଜି ରହିଗଲି। ତ ଏବେ ମୁଁ ଚୁଟି ଷ୍ଟ୍ରେଟନିଂ କରିସାରିଲିଣି, ଆଉ ଟିକେ କରିବି।
ଆଜି କ'ଣ ଷ୍ଟ୍ରେଟନିଂ ହେଉଛି? କୁଆଡ଼େ ଯିବ ନା କ'ଣ ବା?
ଗୋଟେ ଖୁସି ଆଉ।
ଗୋଟେ ଖୁସି ଆଉ, ଗୋଟେ ଖୁସି ଆଉ। ସାଙ୍ଗମାନେ, ଦେଖନ୍ତୁ ଏଠି କ'ଣ ହେଉଛି। ଭାଉଜ ଏଠି କ'ଣ କରୁଛନ୍ତି? ନିଜେ ନିଜେ ଷ୍ଟ୍ରେଟନିଂ କରିଦେଉଛ ଆଉ ହଇ ଦରକାର ଆବଶ୍ୟକ ନାହିଁ କାହାର।
ତାତିଛି।
ପୁରା ତାତିକି ନିଆଁ। କୁଆଡ଼େ ଲମ୍ବା ଲମ୍ବା ଚୁଟି।
ହଁ ପରା, ଏତିକି ଚୁଟି ଲମ୍ବା।
ମୋର ତ ମୂଳରୁ ନାହିଁ।
ସାଙ୍ଗମାନେ, ସିଏ ମୋର ଏବେ ପଛପଟ କରିଦେଉଛି। ମୁଁ ଯେତିକି ପାରିଥିଲି କରିଥିଲି, ସିଏ ଏବେ ଆଉ ଟିକେ କରିଦେଉଛି। ଆଜି ବର୍ଷା ହେଇଛି, ପାଗଟା କନି ଅନ୍ଧାରିଆ କରୁଛି। ଆଜି ଗୋଟେ ଇଚ୍ଛା ହେଲା ଆଉ ଷ୍ଟ୍ରେଟନିଂ କରିବା ଲାଗି ଆଉ।
ଖୁସି ଆଉ ଗୋଟେ ଖୁସି ଆଉ।
ଇଚ୍ଛା ହେଲା ଗୋଟେ କରିଦେବା ଆଉ।
ପାଗଟା ଯେମିତିଆ ହେଇଛି ନା, ଗୋଟେ ରାକ୍ଷସ ଭଳିଆ।
ସାଙ୍ଗମାନେ, ଏବେ ଚୁଟି ଷ୍ଟ୍ରେଟନିଂ ତ ସରିଗଲା। ତ ଦେଖନ୍ତୁ, ସେ ମୋର ଆଗ ଚୁଟି କାଟି ଦେଇଛି। ତ ଦେଖନ୍ତୁ, ମୁଁ ଆଗ ଚୁଟି କାଟିକି କେମିତି ଦେଖାଯାଉଛି। କେବେ ବି କାଟେନି ମୁଁ, ସେ ଜବରଦସ୍ତ ମୋ ଚୁଟି କାଟି ଦେଇଛି। ଏ ଆକୁ ବି କାଟିଦେଲା, ମାନେ ମୋଡ଼ି ହେଇଯାଇଥିଲା ଚୁଟି, ତ ଚୁଟି କାଟି ଦେଇଛି। ତ କେମିତି ଦେଖାଯାଉଛି ମୋ ଚୁଟି କାଟିଲା ପରେ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ।
ଚୁଟିଟା ମୋଡ଼ି ମୋଡ଼ି ନଷ୍ଟ କରିଦେଉଛି।
ଏଥର କ୍ଲଚର୍ ମାରିବି, ମୋଡ଼ିବିନି।